କ୍ଷେତରେ ବହୁଳ ଭାବରେ ବ୍ୟବହାର ହେଉଛି ଧାନକଟା ଯନ୍ତ୍ର। କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକ୍ ପଲମ ଅଞ୍ଚଳରେ ଧୀରେ ଧୀରେ ବଢ଼ିବାରେ ଲାଗିଛି ଶ୍ରମିକ ସମସ୍ୟା। ଏହାର ସିଧାସଳଖ ପ୍ରଭାବ ପଡୁଛି ଚାଷ କାର୍ଯ୍ୟ ଉପରେ। ଗତ 10-15 ବର୍ଷ ପୂର୍ବରୁ ଅଞ୍ଚଳର ଚାଷୀ ଭାଇମାନେ ଶ୍ରମିକ ଲଗାଇ ଚାଷ କାର୍ଯ୍ୟ କରାଉଥିଲେ। ଏବେ ଶ୍ରମିକ ସମସ୍ୟା ଯୋଗୁଁ ଯନ୍ତ୍ରପାତି ଗୁଡ଼ିକରେ ଚାଷୀ ଭରସା କରି ଚାଷ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଶ୍ରମିକ ହଳ ଲଙ୍ଗଳ ବଦଳରେ thresher, harvester, power tiller, tractor ଭଳି ଯନ୍ତ୍ରପାତି ଗୁଡ଼ିକ ଚାଷ କାର୍ଯ୍ୟରେ ବହୁଳ ଭାବରେ ବ୍ୟବହୃତ ହେଉଥିବା ଦୃଶ୍ୟମାନ ହେଉଛି। ହଳ ଲଙ୍ଗଳର ବ୍ୟବହାର ଏକ ପ୍ରକାର ବିଲୁପ୍ତ ହୋଇଗଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ବଳଦ ଯୋଡ଼ା ଶଗଡ଼ ଗାଡ଼ି ଆଉ ଗ୍ରାମାଞ୍ଚଳ ଗୁଡ଼ିକରେ ମଧ୍ୟ ଦୃଶ୍ୟମାନ ହେଉନାହିଁ। ଚାଷୀ ହଳ ଲଙ୍ଗଳ ବଦଳରେ ଟ୍ରାକ୍ଟର ଓ ପାୱାର ଟିଲରର ବ୍ୟବହାର କାହିଁ 25 ବର୍ଷ ତଳୁ କରିଆସୁଛି। ହେଲେ ଧାନ କାଟିବା ପାଇଁ ଖଳା କରି ଧାନ କାଟିଆଣି ଖଳାରେ ଟ୍ରାକ୍ଟର ସାହାଯ୍ୟରେ କିମ୍ବା ଗୋରୁ ସାହାଯ୍ୟରେ ମଡ଼ାଇବା ପ୍ରକ୍ରିୟା ଚାଲି ଆସୁଥିଲା ଧାନ ଅମଳ ସମୟରେ। ହେଲେ ଏବେ ଗତ 5 ବର୍ଷ ହୋଇଗଲାଣି ଥ୍ରେସର, ହାର୍ଭେଷ୍ଟର ଭଳି କୃଷି ଯନ୍ତ୍ରପାତି ବ୍ୟବହାର କରି ଧାନ ଅମଳର ମୁଖ୍ୟ ମାଧ୍ୟମ ସାଜିଥିବା ଦେଖିବାକୁ ମିଳିଛି। ପଲମ ଅଞ୍ଚଳରେ ଏକ ଜଳସେଚିତ ଅଞ୍ଚଳ ହୋଇଥିବା ବେଳେ ଏଠିକାର ଚାଷୀ ତେଲ ନଦୀ ଉଠା ଜଳସେଚନକୁ ଭରସା କରି ଖରିଫ ଧାନ ଚାଷ କରି ବେଶ୍ କିଛି ଟଙ୍କା ରୋଜଗାର କରନ୍ତି। ଏଣୁ ପ୍ରାୟତଃ ବର୍ଷକୁ ଥରେ ଧାନ ଚାଷ କରାଯାଉଥିବାରୁ ଧାନ ପାଚିଲା ବେଳକୁ ସବୁ ଧାନ ଚାଷୀଙ୍କ ଧାନ ଏକା ସାଙ୍ଗରେ ପାଚିଯାଉଛି। ଯାହାଫଳରେ ଗୋଟିଏ ସାଙ୍ଗରେ ଗୋଟିଏ ସମୟରେ ଧାନ କାଟିବାକୁ ପଡ଼ୁଥିବା ପର୍ଯ୍ୟାପ୍ତ ଶ୍ରମିକ ଆବଶ୍ୟକତାକୁ ପୂରଣ କରିନପାରି ଚାଷୀ ବାଧ୍ୟ ହେଉଛି ଥ୍ରେସର ଓ ପାୱାର ଟିଲର ଧାନ ମଳିବା ପାଇଁ। ହାର୍ଭେଷ୍ଟର ଓ ଥ୍ରେସର ଧାନ ମଳିଲେ ପାଳ ସବୁ ଗୁଣ୍ଡ ହୋଇଯାଉଥିବାରୁ ଗାଈଗୋରୁଙ୍କ ପାଇଁ ପାଳ ଟିକେ ମିଳିପାରୁନାହିଁ। ଯାହାଫଳରେ ଚାଷୀ ଆଉ ଗାଈଗୋରୁ ରଖିବା ପାଇଁ ମଧ୍ୟ ଇଚ୍ଛା କରୁନାହାନ୍ତି। ପଲମ ଅଞ୍ଚଳରେ ଚାଷ କାର୍ଯ୍ୟ ପାଇଁ ଜଳସେଚନର ସୁବିଧା ଥିବାରୁ ବର୍ଷକ ଥରେ ଭଲ ଭାବରେ ଚାଷ ହୋଇଥାଏ। ଏହି ସମୟରେ ଶ୍ରମିକମାନଙ୍କୁ ଧାନ କାଟିବାର ସୁବିଧା ଥିଲେ ମଧ୍ୟ ପ୍ରତ୍ୟେକ ଚାଷୀଙ୍କର ଧାନ ଏକାଥରକେ ପାଚୁଥିବା ଯୋଗୁଁ ଧାନ କାଟିବା ପାଇଁ ଶ୍ରମିକ ମିଳିବା କଷ୍ଟକର ହୋଇଥାଏ। ତେଣୁ ଚାଷୀ ବାଧ୍ୟ ହୋଇ ଥ୍ରେସର ଧାନ ମଡ଼ାଇଥାଏ। କିନ୍ତୁ ଏଆଡ଼େ ଆମ ଶ୍ରମିକମାନେ ଆମର ତରବରିଆ ଧାନ ଅମଳ କରୁଥିବା ଯୋଗୁଁ ଶ୍ରମିକମାନେ ମଧ୍ୟ ବାଧ୍ୟ ହୋଇ ବାହାରକୁ ଦାଦନ ଖଟିଯାଆନ୍ତି। ପରେ ପରେ ଆମ ଅଞ୍ଚଳର ଗଣପର୍ବ ନୂଆଖାଇକୁ ଫେରିଥାନ୍ତି। ନୂଆଖାଇ ସରିଲେ ପୁଣି ଶ୍ରମିକମାନେ ବାହାର ରାଜ୍ୟ ଗୁଜୁରାଟ, ତେଲେଙ୍ଗାନା, ହାଇଦ୍ରାବାଦ, ଆନ୍ଧ୍ରପ୍ରଦେଶ ଭଳି ବିଭିନ୍ନ ରାଜ୍ୟକୁ ଚାଲିଯାଆନ୍ତି। ଏବେ ପଲମ ଅଞ୍ଚଳରେ ଚାଷୀ ହାର୍ଭେଷ୍ଟର ଲଗାଇ ଦିନରାତି ଧାନ କାଟୁଥିବା ଦେଖିବାକୁ ମିଳିଛି। ଧାନ ସଂଗ୍ରହ ସୁବିଧାରେ ହୋଇଯାଉଛି। ଚାଷୀକୁ ନା ଖଳା କରିବାକୁ ପଡ଼ୁଛି, ନା ପାଳ ସଂଗ୍ରହର ଝଞ୍ଝଟ ହେବାକୁ ପଡ଼ୁଛି। ଚାଷୀ ଯନ୍ତ୍ରପାତି ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବାକୁ ପଡ଼ୁଛି। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।